କୋରାପୁଟ ଅପର କୋଲାବରେ କୋଠା ଭୁଶୁଡ଼ିବା ଘଟଣା। ବିଳମ୍ବିତ ରାତିରେ ଧ୍ୱଂସାବଶେଷ ତଳୁ ଉଦ୍ଧାର ନାବାଳକ ମୃତ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇଥିଲା ଭର୍ତ୍ତି। ରାଜସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ମିନିବସ୍ ମୁହାଁମୁହିଁ ଧକ୍କାରେ 11 ମୃତ। ନାଗୌରର କରମାନ ସହରରେ ଭାରସାମ୍ୟ ହରାଇ ଦୁର୍ଘଟଣା। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ମହାରାଷ୍ଟ୍ରରେ ସରକାର ଗଢ଼ିବ କଂଗ୍ରେସ ଏନ୍ସିପି ଶିବସେନା ମେଣ୍ଟ। ମୁଖ୍ୟମନ୍ତ୍ରୀ ହେବେ ଉଦ୍ଧବ ଠାକରେ। ଆଜି ରାଜ୍ୟପାଳଙ୍କ ପାଖରେ ଦାବି କରିବେ ତିନି ଦଳ। ସରି ଆସୁଛି ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଅଧିଗ୍ରହଣ ଅବଧି। ଡିସେମ୍ବର 2 ପରେ ଜମି ଦେଲେ ମିଳିବନି ପ୍ୟାକେଜ। ସେପଟେ 18ଟି ମଠର ଅଧିଗ୍ରହଣ ପ୍ରକ୍ରିୟା ଜାରି। ବଜାରରେ ପିଆଜ ଦର ଆକାଶ ଛୁଆଁ। ପ୍ରୋତ୍ସାହନ ଅଭାବରୁ ପିଆଜ ଚାଷ କରୁନାହାନ୍ତି ରମ୍ଭା ଅଞ୍ଚଳର ଚାଷୀ। ଶୀତଳ ଭଣ୍ଡାର ନିର୍ମାଣ ସହିତ ରିହାତି ଦରରେ ପିଆଜ ବିହନ ଯୋଗାଣ ପାଇଁ ଦାବି। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲି ଉତ୍ସବ। ସଜେଇ ହୋଇଛି ବାଣୀବିହାର କ୍ୟାମ୍ପସ। ଉଦ୍ଘାଟିତ ହେବ ଆନ୍ତର୍ଜାତିକ କାର୍ଯ୍ୟାଳୟ ୱେବସାଇଟ୍। ଏବଂ ଇଡେନ୍ ଟେଷ୍ଟର ଦ୍ୱିତୀୟ ଦିନ ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଗତକାଲି 106 ରନ୍ରେ ସୀମିତ ରହିଥିଲା ବାଂଲାଦେଶ ଇନିଂସ। ପ୍ରଥମ ଥର ପାଇଁ ପିଙ୍କ ବଲ୍ରେ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି ଉଭୟ ଟିମ୍।